କୁଏତ ରେ ଫସିଛି ପୁଅ, ମୋଦୀଙ୍କୁ ସାହାଯ୍ୟ ମାଗିଲେ ମା। ମିସାଇଲ ଆଟାକରେ ଏବେ ଫସିଛି ଅଭିନେତ୍ରୀଙ୍କ ପୁଅ। କାନ୍ଦି କାନ୍ଦି ମୋଦୀଙ୍କୁ ମାଗିଛନ୍ତି ସାହାଯ୍ୟ। ଇରାନର ମିସାଇଲ ଆକ୍ରମଣରେ ୟୁଏଇରେ ଫସି ରହିଥିବା ଅଭିନେତ୍ରୀ ଇଶା ଗୁପ୍ତା ଓ ସୋନାଲ ଚୌହାନ କୌଣସି ପ୍ରକାରେ ଭାରତ ଫେରି ଆସିଛନ୍ତି। କିନ୍ତୁ ଜଣେ ଅଭିନେତ୍ରୀଙ୍କ ପୁଅ ବିଦେଶରେ ଏବେ ବି ଫସି ରହିଛନ୍ତି। ଆଉ ତାଙ୍କୁ ଭାରତ ଆଣିବା ପାଇଁ ମୋଦୀଙ୍କୁ ସାହାଯ୍ୟ ମାଗିଛନ୍ତି ତାଙ୍କ ମା। ମରାଠୀ ଫିଲ୍ମ ଓ ଟିଭି ଅଭିନେତ୍ରୀ ବିଶାଖା ସୁଭେଦାର ଏବେ ମୋଦୀଙ୍କୁ ସାହାଯ୍ୟ ମାଗିଛନ୍ତି ତାଙ୍କ ପୁଅକୁ କୁଏତରୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବା ପାଇଁ। ତେବେ ବିଶାଖା କହିଛନ୍ତି ଯେ ତାଙ୍କ ପୁଅ ଲଣ୍ଡନ ଯାଉଥିଲେ ଏବଂ କୁଏତରେ ତାଙ୍କର ଲେଓଭର ଥିଲା। କିନ୍ତୁ ଇରାନ, ଆମେରିକା, ଇସ୍ରାଏଲ ଓ ଉପସାଗରୀୟ ଦେଶ ଭଳି ୟୁଏଇ ଓ କୁଏତ ମଧ୍ୟରେ ଚାଲୁଥିବା ଉତ୍ତେଜନା କାରଣରୁ ତାଙ୍କର ଲଣ୍ଡନର ବିମାନ ବାତିଲ ହୋଇଗଲା। ଏବେ ସେ କୁଏତ ଏୟାରପୋର୍ଟରେ ଫସି ଯାଇଛନ୍ତି। ସେ କହିଛନ୍ତି ଯେ ଏୟାରଲାଇନ୍ ବର୍ତ୍ତମାନ ତାଙ୍କ ପୁଅକୁ କୁଏତର ଏକ ହୋଟେଲରେ ରଖିଛି, କିନ୍ତୁ ସେଠାରେ ମାହୋଲ ଏବେ ଠିକ୍ ନାହିଁ ଏବଂ ସେ ଚାହାନ୍ତି ତାଙ୍କ ପୁଅ ଖୁବ୍ ଜଲ୍ଦି ସୁରକ୍ଷିତ ଭାବେ ଭାରତ ଫେରି ଆସୁ। ତେବେ ସେ ଲଗାତାର ଭାବେ କାନ୍ଦି ମୋଦୀଙ୍କୁ ମାଗିଛନ୍ତି ସାହାଯ୍ୟ। ତେବେ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରେ ଏହି ସମୟରେ ନେଟୱାର୍କ ମଧ୍ୟ ଫେଲ୍ ରହିଛି। ଅନେକ ଲୋକ ତାଙ୍କ ପରିବାର ସହ କଥା ମଧ୍ୟ ହୋଇପାରୁନାହାନ୍ତି। ତେଣୁ ବିଶାଖା କାନ୍ଦି କାନ୍ଦି ମୋଦୀଙ୍କୁ ଗୁହାରି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।